ନମସ୍କାର, ମୋ ନାଁ ପିଙ୍କି, ରଙ୍ଗମହଲର ଅଭିନେତ୍ରୀ।
ମ୍ୟାଡ଼ାମ୍, ରଙ୍ଗମହଲ 6 ଖଣ୍ଡ ନାଟକ ଏ ବର୍ଷ କରୁଛି, ତା ଭିତରେ ଆପଣଙ୍କର କ'ଣ କ'ଣ କ୍ୟାରେକ୍ଟର ଅଛି?
ଆଉ 6 ଘଣ୍ଟା ନାଟକ ଚାଲିବା ଆଗରୁ ବାଟ ଥିଲା, ଏଥିରେ ଗୋଟେ ନେଗେଟିଭ୍ ହିରୋଇନ୍। ଆଉ ପୁରୁଷ ହୃଦୟ ନାରୀର ମନ, ସେଥିରେ ବି ପଜିଟିଭ୍ ଅଛି। ଆଉ 6 ଗୋଟେ ତ ହେଇନି, ଆଉ ଗୋଟେ ନାଟକର ଅଫ୍। ଆଉ ପୁରୁଣା ନାଟକ ବଡ଼ଦାଣ୍ଡ ଭିକାରୀ, ସେଥିରେ ସେମିତିଆ ପଜିଟିଭ୍। ଆଉ ଭୁଲ ତୋର ଭୋଗୁଛି ମୋର ସେମିତି। ଆଉ ତ ହେଇନି। ଆଉ
କେଉଁ ନାଟକରେ ମ୍ୟାଡ଼ାମ୍ ଲିଡ଼୍ରେ ଅଛନ୍ତି କି?
ନା, ଏଥର ସେମିତି କିଛି ଲିଡ଼୍ରେ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କର ଆଜିର ଯେଉଁ ନାଟକ ଅଛି, ଏ ନାଟକର କ'ଣ ଚରିତ୍ର ଅଛି?
ଏଥିରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି।
ମ୍ୟାଡ଼ାମ୍, ଯେଉଁ ନେଗେଟିଭ୍ କ୍ୟାରେକ୍ଟର, କାହା ସହିତ ଆପଣଙ୍କ କୋ ଆର୍ଟିଷ୍ଟ କ'ଣ କିଏ ଅଛନ୍ତି?
ସୁବାଶିଷ।
ସେ ସୁବାଶିଷ ଭାଇଙ୍କ ବିଷୟରେ କ'ଣ କହିବେ?
ଭଲ, କ'ଣ କହିବି?
ମାନେ ଆର୍ଟିଷ୍ଟ ହିସାବରେ।
ଆର୍ଟିଷ୍ଟ ହିସାବରେ ସେ ବହୁତ ଭଲ, ବହୁତ କୋପରେଟ କରନ୍ତି, ଭଲ, ଆଉ କ'ଣ କହିବି?
ମ୍ୟାଡ଼ାମ୍, କିଛି ସଂଳାପ ମନେ ଅଛି କି ଆଜିର ନାଟକରେ?
ସଂଳାପ ମନେ ଅଛି ନା। ଏଡ଼ିକି ଟିକେ ହେଇଥିଲି, ଯେ ମୋତେ ଛାଡ଼ିଦେଇ ଚାଲି ଆସିଲା, ମୋର ତା କୋଳକୁ ଯିବାର ନାହିଁ କି ତା ଗୋଡ଼ ତଳେ ପଡ଼ିବାର ନାହିଁ। ତା ଜୀବନରେ କେଉଁ ଝଡ଼ ବୋହିଲା, କାହିଁକି ବୋହିଲା, ସେସବୁ ମୋର କିଛି ଜାଣିବା ଦରକାର ନାହିଁ। ମୁଁ କେବଳ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମକୁ ଏମିତି ଭାବରେ ଛାଡ଼ିଦେଇ ଆସିବା ତାର କ'ଣ ଠିକ୍ ହେଇଛି?
ମ୍ୟାଡ଼ାମ୍, ଆପଣ ବହୁତ ଜଲ୍ଦି ହିରୋଇନ୍ ପୋଷ୍ଟଟା ପାଇଗଲେ, ସେ ବିଷୟରେ କାହାକୁ ବେଶୀ ଶ୍ରେୟ ଦେବେ?
ବହୁତ ଜଲ୍ଦି ଶ୍ରେୟ ତ ମୁଁ ଦେବି ଟାଇ ହେଇକି, କାହିଁକିନା ମୁଁ ପ୍ରଥମେ ଯେତେବେଳେ ରଙ୍ଗମହଲ ଆସିଥିଲି ତ ମୋତେ ସେ ମୋର ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ସେଥିରେ ସେ କିଛି ଶିଖେଇଥିଲେ, ତାଙ୍କଠୁ କିଛି ଶିକ୍ଷା ପାଇକି ମୁଁ ଯାଇଥିଲି ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିରରେ ବି ସେମିତି କ୍ୟାରେକ୍ଟର ସବୁ ଭଲ ପଡ଼ିଥିଲା, ସେଠି ବି ସାର୍ ସବୁ ଆସିଥିଲେ, ତାଙ୍କଠୁ କିଛି ଶ୍ରେୟ ପାଇଛି। ସମସ୍ତଙ୍କଠୁ ସମସ୍ତେ ମାନେ କୋପରେଟ୍ କରିଛନ୍ତି, ଯେଉଁଥିପାଇଁ ହେଇଛି।
ମ୍ୟାଡ଼ାମ୍, ଯାତ୍ରାକୁ ନେଇକି ଆପଣ କ୍ୟାରିୟର କରୁଛନ୍ତି, ଭବିଷ୍ୟତରେ କ'ଣ?
ଭବିଷ୍ୟତରେ ମୁଁ ଯାତ୍ରାକୁ ନେଇ ଭବିଷ୍ୟତ କରିନି। ଏବେ ପାଇଁ ମୋର ଯାତ୍ରା ଠିକ୍ ଅଛି, ଭବିଷ୍ୟତରେ ଶାଶୁଘରେ ରହିବାକୁ ଇଚ୍ଛା ଅଛି, ଆଉ କିଛି ନାହିଁ।
ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ସେମାନେ ଆସନ୍ତୁ, ଆମ ରଙ୍ଗମହଲ ଯାତ୍ରା ଦେଖନ୍ତୁ, ସେ ବିଷୟରେ ମତାମତ ଦିଅନ୍ତୁ, କ'ଣ ଭୁଲ ହେଉଛି କ'ଣ ଠିକ୍ ହେଉଛି ସେ ବିଷୟରେ ମତାମତ ଦିଅନ୍ତୁ, ଆଉ ମୁଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।
ତୋ ଭଳି ବାଜ୍ୟ ଲୋକ ମୋ ପାଖରେ ରହିପାରିବେନି। ଯା ବେ, ଯା ଏଠୁ।
ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା।
ଏଇ, ଏଠି ଆଉ ଠିଆ ହେଲୁ କାହିଁକି? ଶୀଘ୍ର ଯା, ତା ନହେଲେ ତଣ୍ଟିଆ ମାରି ନେଇ ଯାମିନୀ ପାଖରେ ଛାଡ଼ି ଦେଇ ଆସିବି।
ସେ ଭୁଲ କରନା ତପୁ, ତା ନହେଲେ ତୋ ହାତ ଛିଡ଼ି ପଡ଼ିବ।
କାହିଁକି ମୋ ହାତ ଛିଡ଼ି ପଡ଼ିବ? ସେ ମୋର କିଏ?
କିଏ? ଯାହାକୁ ତୁ ନାନୀ ମା ନାନୀ ମା କହୁଛୁ, ସେ ତ ମା। ହଁ ଲୋ ତପୁ, ତତେ ସେ ଜନ୍ମ ଦେଇଛି, ତତେ କାଖେଇଛି, କୋଳେଇଛି, ତା ମନରେ କଷ୍ଟ ଦେଲେ ଜୀବନ ସାରା ତୁ କଷ୍ଟ ପାଇବୁ ଲୋ ତପୁ, ଜୀବନ ସାରା କଷ୍ଟ ପାଇବୁ। ଅପା, ତୁ ଏଇଠି ଅଛୁ, ଅଗଥା ମତେ ଟିକେ ମନେ ପକେଇଲୁନି?
ତତେ ମନେ ପକେଇଥିଲେ ମୋ ଅତୀତ ମତେ ପଛକୁ ଫେରିବାକୁ ବାଧ୍ୟ କରିଥାନ୍ତା, ସେଇଥିପାଇଁ ମୁଁ ସମସ୍ତଙ୍କୁ ଭୁଲି ଯାଇଛି।
ଠିକ କରିଛୁ, ପିଲାମାନଙ୍କୁ ଭୁଲିଗଲୁ, ଶେଷରେ ମତେ ବି ଭୁଲିଗଲୁ। ହଁ, ମୁଁ ତୋର କିଏ? ମୁଁ ତୋର କେହି ନୁହଁ, କିଛି ନୁହଁ ମୁଁ।
ଧଉଳି।
ଓ, ଏ ତାହେଲେ ତମ ଭଉଣୀ, ମୋ ମାମା।
ହଁ, ଏ ତୋ ମା, ତା ଗୋଡ଼ ତଳେ ପଡ଼ିଯା।
ନା, ଏଡ଼ିକି ଟିକେ ହେଇଥିଲି, ସେ ମୋତେ ଛାଡ଼ି ଦେଇ ଚାଲି ଆସିଲା, ମୋର ତା କୋଳକୁ ଯିବାର ନାହିଁ କି ତା ଗୋଡ଼ ତଳେ ପଡ଼ିବାର ନାହିଁ।
ଏ କ'ଣ କହୁଛୁ ତପୁ?
ଠିକ କହୁଛି ମୁଁ। ତା ଜୀବନରେ କୋଉ ଝଡ଼ ବହିଲା, କାହିଁକି ବହିଲା, ସେସବୁ ମୋର ଜାଣିବା ଦରକାର ନାହିଁ। ମୁଁ କେବଳ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମକୁ ଏମିତି ଭାବରେ ଛାଡ଼ି ଦେଇ ଆସିବା ତାର କ'ଣ ଠିକ ହେଇଛି?
ନାଇଁ ଲୋ ତପୁ, ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ମୋର।
ତୋର।
ଜୀବନଟା ତ କେବଳ ଭୁଲରେ ଭୁଲରେ ସରିଗଲା। ଅତୀତରେ ତ ଯାହା ଭୁଲ କରିଥିଲୁ, କାଲି ରାତିରେ ପୁଣି ଗୋଟେ ଭୁଲ କରିଦେଲୁ।
କ'ଣ ହେଇଛି ଅପା? କାଲି ରାତିରେ ତୁ କୋଉଠିକି ଯାଇଥିଲୁ ଆଉ କାହିଁକି ଯାଇଥିଲୁ?
ଶୁଣିଲି ତାରାଙ୍କୁ କ୍ୟାନ୍ସର ହେଇଛି, ସେଇଥିପାଇଁ କାହାକୁ କିଛି ନ ଜଣେଇ ରାତି ଅଧରୁ ଉଠି ମୁଁ ଚାଲି ଯାଇଥିଲି।
କ'ଣ କହିଲୁ ଅପା? ତାରା ଭାଇକି କ୍ୟାନ୍ସର? ତୋ ନେଇକି ମୁଁ ତାକୁ ବହୁତ କିଛି କହିଛି, ହେଲେ ତୋ ପାଟିରୁ ଏ କଥା ଶୁଣି ସାରିଲା ପରେ ସେ ଲୋକ ଉପରେ ମୋର ଦୟା ଆସୁଛି।
ମାମୁଁ, ଘର ଭିତରକୁ ଆସ।
ଏ ନା, ତମ ଘରେ ମୁଁ ପାଣି ଗ୍ଲାସ୍ ବି ଛୁଇଁବିନି। ଯୋଉ ଝିଅ ମାକୁ ମା ବୋଲି ଡାକେନି, ସେ ଘରେ ମୁଁ ପାଣି ଗ୍ଲାସ୍ ବି ଛୁଇଁବିନି।
ନାଇଁ ଧଉଳି, ତୁ ଯା, ମୁଁ ପରେ ଯିବି।
ମୁଁ ଜାଣିଛି ତୁ ଏଇ କଥା କହିବୁ। ହଁ, ଧଉଳି ତୋର କିଏ? ତୁ କାହିଁକି ତା କଥା ଶୁଣିବୁ? ଠିକ ଅଛି, ତୁ ଏଇଠି ଥା, ମୁଁ ଚାଲି ଯାଉଛି। ଖାଲି ଚାଲି ଯାଉନି ଅପା, ମେଞ୍ଚେ ଖୁସି ନେଇ ଚାଲି ଯାଉଛି, କାହିଁକି ନା ତୋ ସହିତ ମୋର ଦେଖା ହେଇଯାଇଛି। ମୋ ମନ ଖୁସି ଅପା, ମୋ ପେଟ ପୁରି ଯାଉଛି।
ମୁଁ ଆସୁଛି ଲୋ ତପୁ, ତୁ ଯେତେବେଳେ ତୋ ପାଖରେ ମତେ ରଖିବାକୁ ଚାହୁଁନୁ, ମୁଁ ଯାମିନୀ ପାଖକୁ ଚାଲି ଯାଉଛି। ହେଲେ 2 ଦିନ ହେଲାଣି ଜୟର ଦେହ ଭଲ ନାହିଁ, ତା ଖବର ଟିକେ ବୁଝୁଥିବ। ମୁଁ ଯାଉଛି ଲୋ ତପୁ, ଯାଉଛି ମୁଁ।
କଣ୍ଡିସନ ଅନୁଯାୟୀ ଭାଇ 15 ଦିନ ଆମ ପାଖରେ ରହିବେ, 15 ଦିନ ଯାମିନୀ ପାଖରେ ରହିବେ। ଆଜି ତ 15 ଦିନ ପୁରି ଯାଇଛି, ଆମେ ପୁଣି ତାଙ୍କ ଖବର ବୁଝିବୁ କାହିଁକି? ଏଇ ଠିଆ ହୋ। ତୁ ଯାମିନୀ ଘର ଛାଡ଼ି ଏଠି କାହିଁକି ଆସିଛୁ?
ଶୁଣିଲି ଜୟଙ୍କ ଦେହ ଭଲ ନାହିଁ, ତାଙ୍କୁ ଦେଖା କରିବାକୁ ଆସିଛି।
ଚୁପ୍ କର। ଦେଖା କରିବାକୁ ଚାଲି ଆସିଲି। କଣ ଟିକେ ଥଣ୍ଡା ଜ୍ୱର ହେଇଛି, ସେତିକିରେ ସେ କଣ ମରିଯାଉଛନ୍ତି ନା କଣ?
ତପୁ,
ଯାହା ସହିତ ହୋଟେଲକୁ ଯାଇଥିଲୁ, ଜୀବନ ସାରା ତା ପାଖରେ ପଡ଼ିବୁ। ଯଦି କେବେ ମୋ ଘର ଭିତରକୁ ପଶିବାକୁ ଚେଷ୍ଟା କରିଛୁ, ତାହେଲେ ତୋତେ ଜୋତା ଖୋଲି ପିଟିବି।
ତପୁ, ତୁ ବଡ଼ ସାନ କିଛି ମାନୁନୁ, ତୋ ମନକୁ ଯାହା ଆସୁଛି ତୁ କହିଦେଇ ଯାଉଛୁ।
କହିବି, ଆହୁରି କହିବି। କଣ କରିବୁ ତୁମର? କଣ କରିବେ?
ହଁ, ତୋ ଭଳି ଗୋଟେ ବାଜେ ଝିଅର କିଏ କଣ କରିବ?
କଣ କହିଲୁ? ମୁଁ ବାଜେ ଝିଅ?
ହଁ, ତୁ ଗୋଟେ ବାଜେ ଝିଅ, ଏ ଦୁନିଆର ସବୁଠୁ ଖରାପ ଝିଅ।
ଚରିତ୍ରହୀନ କଳଙ୍କିନୀ, ତୁ ମତେ ବାଜେ ଝିଅ କହିବୁ, ମତେ ଖରାପ ଝିଅ କହିବୁ? ତୋତେ ସାହସ।
ତମର ଭୁଲ କଣ ମା? କାହିଁ ସେ ତମ ଉପରେ ହାତ ଉଠେଇଲେ?
ମୋ ଭୁଲ ଏଇଆ ଯେ ମୁଁ ଜୟଙ୍କୁ ଦେଖା କରିବାକୁ ଏ ଘର ଭିତରକୁ ଚାଲି ଆସିଲି।
ଓ, 15 ଦିନିଆ ପାଳିରେ ଜୟ ଏବେ ପରା ଜ୍ୟୋତି ପାଖରେ ଅଛି। ଶେଷରେ ପିଲାଟାକୁ ଷ୍ଟେସନ ଯିବାକୁ ନ ଦେଇ ତାକୁ ଦି ଭାଗ କରିଦେଲ। ବାଧ୍ୟ ବାଧକତାରେ ଜୟ ସିନା ଦି ଭାଗ ହେଇଗଲା, ହେଲେ କଥାଟା ତାକୁ ବହୁତ କଷ୍ଟ ଦଉଥିବ। ଯଦି ଜୟର କଷ୍ଟ ସହି ନ ପାରି ତମେ ତାକୁ ଦେଖା କରିବା ପାଇଁ ଚାଲି ଆସିଲ, କ୍ଷତି କଣ ହେଇଗଲା?
ଲାଭ କ୍ଷତି ତମର ବୁଝିବା ଦରକାର ନାହିଁ।
ଯଦି ମୁଁ ବୁଝିପାରୁନି, ମତେ ବୁଝେଇ ଦଉନ। ଅଛୁଆ ଲୋକ ଭଳିଆ ତାକୁ ଘର ମନା କରୁଛ।
ହଁ, ସେ ଅଛୁଆ ମଣିଷ, ତା ପାଇଁ ମୋ ଘର ମନା।
କେମିତି ସେ ଅଛୁଆ ମଣିଷ ହେଲା କୁହ, ଜବାବ ଦିଅ।
ଦିଅର ସହିତ ହୋଟେଲକୁ ଯିବା ପରେ ସେ ଅଛୁଆଁ ହେଇଯାଇଛି।
ସେ ହୋଟେଲକୁ ଯାଇଥିଲା ଦିଅରକୁ ବଞ୍ଚେଇବା ପାଇଁ, ଖରାପ କାମ କରିବା ପାଇଁ ନୁହଁ। ସବୁ ଜାଣି ଶୁଣି ତମେ ଅଜଣା ଚାଉଳ ଭାତ ଖାଉଛ, ବଡ଼ ସାନ ନ ମାନି ତାପରେ ହାତ ଉଠେଇ ଦଉଛ।
ତମକୁ କାହିଁ ଏତେ କଷ୍ଟ ହଉଛି? ସତେ ଯେମିତି ଜନ୍ମ କଲା ବାପ। ଏ ଶୁଣ, ଯଦି ତମେ ତା କଷ୍ଟ ସହିପାରୁନ, ତାହେଲେ ତାକୁ ତମ ସାଙ୍ଗରେ ନେଇଯାଅ। ତା ନହେଲେ ସେ ଯଦି ମୋ ଘର ଭିତରକୁ ପଶିବାକୁ ଚେଷ୍ଟା କରେ, ତା ଉପରେ ମୁଁ ଗରମ ଆଇରନ୍ ଚଢେଇ ଦେବି।
ଗରମ ଆଇରନ୍ ଚଢେଇ ଦବ? ତମର ଏତେ ସାହସ, ଇଚ୍ଛା ହଉଛି।
ଥାଉ କାକା, ମୋ ପାଇଁ ତମେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ? ପିଲାଟି ଦିନରୁ ତ ମୋ ଭାଗ୍ୟରେ ଦୁଃଖ ଲେଖା ହେଇଛି। ଏଡ଼େ ଟିକେ ହେଇଥିଲି, ବାପା କୁଆଡ଼େ ନିଖୋଜ ହେଇଗଲେ, ଆଉ ତାର କିଛି ଦିନ ପରେ ବୋଉ ଚାଲିଗଲା।
ବୋଉ ଚାଲିଗଲା, ବାପା ନିଖୋଜ ହେଇଗଲେ, ଏ ତ ମୋ ଜୀବନ ଗପ ସହିତ ମିଶି ଯାଉଛି। ଆଚ୍ଛା ମା, ତମ ଗାଁ ନାଁ କଣ?
ମୋ ଗାଁ ନାଁରୁ ତମକୁ କଣ ମିଳିବ କାକା?
କୁହ ମା, କୁହ, ତମ ଗାଁ ନାଁ କଣ କୁହ?
ମୋ ଗାଁ ନାଁ ଠାକୁର ପାଟଣା।
ଆଚ୍ଛା, ତମ ମା ନାଁ?
ମୋ ମା ନାଁ କମଳା।
ଗାଁ ନାଁ ଠାକୁର ପାଟଣା, ମା ନାଁ କମଳା। ଜୀବନର ଗପ, ଗପର ଚରିତ୍ର, ସମସ୍ତେ ତ ନିଜର, ମୋ ସମସ୍ତେ ଆପଣାର। ଏ ମା, ତମ ବାପା ମନେ ଅଛି? ତମେ ତାକୁ ଦେଖିଲେ ଚିହ୍ନି ପାରିବ?
ମୁଁ ହେତୁ ହବା ଆଗରୁ ତ ବାପା କୁଆଡ଼େ ଚାଲିଗଲେ, ଆଉ ତାକୁ ଚିହ୍ନିବି କେମିତି?
ମୁଁ ତାକୁ ଚିହ୍ନା କରେଇ ଦେବିନି ମା। ତମ ବାପା ଆଣି ତମ ସାମ୍ନାରେ ମୁଁ ଛିଡ଼ା କରିଦେବି।
ସତ କହୁଛ କାକା? ଥରେ କୁହ, ମୋ ବାପା କୋଉଠି ଅଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। କୁହ କାକା, ମୋ ବାପାଙ୍କ ଠିକଣା କୋଉଠି?
ତୋରି ସାମ୍ନାରେ ଠିଆ ହେଇଥିଲେ ମା। ମୁଁ ସେ ଠାକୁର ପଟଳ ଗାଁର ସମ୍ପଦ ମହାପାତ୍ର।